ବିଗତ ଦିନରେ ଘଟିଥିବା ପ୍ରବାସୀ ଭାରତୀୟ ଅପମାନକୁ ନେଇ ଗର୍ଜିଲେ କଂଗ୍ରେସ କମିଟି। ବିଗତ ଦିନରେ ଘଟିଥିବା ପ୍ରବାସୀ ଭାରତୀୟଙ୍କୁ ଗୋଡ଼ ହାତରେ ବେଡ଼ି ପକାଇ ଟ୍ରମ୍ପ ସରକାର ଯେଉଁଭଳି ଭାରତ ପ୍ରବାସୀମାନଙ୍କୁ ପଠାଇଲେ, ତାହା ଘୋର ଲଜ୍ଜାଜନକ। ବିଗତ ଦିନରେ ମୋଦି ସରକାର ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରି ବାହା ବାହା ସାବାସୀ ନେଇଛନ୍ତି ଏବଂ ବିଜେପି ସରକାରଙ୍କ ଟ୍ରମ୍ପଙ୍କ ସହିତ ମଧୁର ସମ୍ପର୍କ ଥିବା ସତ୍ତ୍ୱେ ଏଭଳି କାର୍ଯ୍ୟ ବିଗତ ଦିନରେ କୌଣସି ଦେଶ ଭାରତ ପ୍ରତି କରିନଥିଲେ। ଏହି ପରିପ୍ରେକ୍ଷୀରେ ଆମେରିକାର ଦୃଷ୍ଟାନ୍ତ କାର୍ଯ୍ୟ ଭାରତ ଦେଶବାସୀଙ୍କୁ ଗଭୀର ଦୁଃଖ ଦେବା ସହ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ଏଥିପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏଡିଏମ୍ ଅଫିସ ସମ୍ମୁଖରେ ମୋଦି ସରକାର ହାୟ ହାୟ ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ ରଶ୍ମି ପାଢ଼ୀ, ସବୀର ହୁସେନ, ଜ୍ଞାନ ଦାସ, ଗୋପାଳ ଦାସ, ବାଦଲ ଶ୍ରୀଚନ୍ଦନ, ଭୀମ ମାହାତୋ, ମୁନା ସାମଲ, ବନମାଳୀ ବିଷୋଇ, ତୁଷାରକାନ୍ତ ଧଳ, ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ନରେନ୍ଦ୍ର ମୋଦି ଟ୍ରମ୍ପ ସାଙ୍ଗରେ ସମ୍ପର୍କ ହାୟ ହାୟ। ଆରେ, ନରେନ୍ଦ୍ର ମୋଦି ଟ୍ରମ୍ପ ସାଙ୍ଗରେ ସମ୍ପର୍କ ହାୟ ହାୟ। ଆରେ, ନରେନ୍ଦ୍ର ମୋଦି ଟ୍ରମ୍ପ ସାଙ୍ଗରେ ଏଭଳି ସମ୍ପର୍କ କାହିଁକି ଅଛି, ଜବାବ ଦିଅ।
ନାଇଁ, ଆଜି ଆପଣମାନେ କଂଗ୍ରେସ ପାର୍ଟି ତରଫରୁ ଏଡିଏମ୍ ଅଫିସ କଣ ଧାରଣା ଦଉଥିଲେ?
ଆଜି ଆମେ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସବୁ ସିନିୟର୍ସ ଲିଡର୍ସ, ବ୍ଲକ ଲୋକ ଆଜି ଆମେ ଥିଲୁ। ଆଜି ଯୋଉ ପ୍ରକାର ଆପଣ ଦେଖିବେ, ବିଗତ ଦିନ ଆମେରିକାର ଟ୍ରମ୍ପ ସରକାର ଯୋଉ ପ୍ରକାର ଭାରତୀୟବାସୀକୁ, ଅପ୍ରବାସୀ ଯୋଉ ଅଛନ୍ତି, ତାଙ୍କୁ ଯୋଉ ପ୍ରକାର ତାଙ୍କୁ ଅପମାନିତ କରିଛନ୍ତି, ତାଙ୍କ ଗୋଡ଼ ବାନ୍ଧିକି, ହାତ ବାନ୍ଧିକି ମିଲିଟାରୀ ପ୍ଲେନରେ ଇଣ୍ଡିଆରେ ତାଙ୍କୁ ଡ୍ରପ୍ କରାହେଲା। ଆଉ ତାକୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ତାଙ୍କୁ ସହ୍ୟ କରିକି ତାକୁ ରିସିଭ କଲେ। ଆଶ୍ଚର୍ଯ୍ୟ ଜିନିଷ, ଘୋର ଅପମାନ ହେଇଛି, ଛୁଆଙ୍କର ଅପମାନ ହେଇଛି, ମହିଳାଙ୍କର ଅପମାନ ହେଇଛି, ଲୋକଙ୍କର ଅପମାନ ହେଇଛି। ଆମେ ଦାବି କରୁଛୁ, ଲୋକଙ୍କୁ ଆପଣ ଏଇ ପ୍ରକାର ଯୋଉ ଜଞ୍ଜିରରେ ଜକଡ଼ କରିକି ଅପମାନ ନ ଦିଅନ୍ତୁ। ମଧ୍ୟ ଦେଶର ଗୌରବର ଯୋଉ ଜିନିଷ ଅଛି, ସେଇଟା ବି ଆପଣଙ୍କର ଧୂମିଳ ହଉଛି ପୁରା ଦୁନିଆରେ। ଏଇଟା କାହିଁକି ଦେଖନ୍ତୁ, ଆମେ ଆଜି ଦେଶବାସୀ ନାହିଁ, ଦୁନିଆ ଦେଖୁଛି କୋଉ ପ୍ରକାର ଇଣ୍ଡିଆ ସାଙ୍ଗରେ ବ୍ୟବହାର କରାହେଲା। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ। ଆମେ ମଧ୍ୟ ଦାବି କରୁଛୁ ପ୍ରଧାନମନ୍ତ୍ରୀକୁ କି ବିଗତ ଦିନରେ ଆଉ ଏଇ ପ୍ରକାର ଘଟଣା ନ ହଉ। କି ପ୍ରକାର ସେ ସମନ୍ୱୟ ସ୍ଥାପିତ କରିବେ ଟ୍ରମ୍ପ ସରକାର ସାଙ୍ଗରେ, କି ପ୍ରକାର କରିବେ? ଖାଲି गले मिलने से होगा नहीं, दोस्ती निभाने से होगा नहीं, ଦେଶର ଗୌରବ ରଖିବାକୁ ପଡିବ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଅଛୁ। ଦରକାର ପଡ଼ିଲେ ତାକୁ ଘୋର ବିରୋଧ କରା ବି ଯିବ ଆଗାମୀ ଦିନରେ। ଧନ୍ୟବାଦ।
ପ୍ରାକ୍ତନ ବିଧାୟକ ପ୍ରାର୍ଥୀ କଂଗ୍ରେସ ରଘୁନାଥ ପାଲି।
लोगों का अपमान हुआ है, लोगों को जंजीर में जकड़ा गया, जो कि
ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏଡିଏମ୍ ଅଫିସକୁ ଆସିଥିଲୁ। ଏବେ 2 ଦିନ ତଳେ ଯୋଉ ଘଟଣା ଘଟିଛି, ସେଟା ବହୁତ ନିନ୍ଦନୀୟ ଘଟଣା। ଆମର ଆମେରିକା ଆମର ମାନେ ଯୋଉ ଆମର ଭାରତର କିଛି ଭାଇମାନେ ସେଠି କାମ କରିବା ପାଇଁ ଯାଇଥିଲେ, ତାଙ୍କର ଭିସା ନଥିଲା। ପେଟ ପାଟଣାର କଥା। ଏଠି ଯୋଉ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, ଚାକିରି ବାକିରି ତ କିଛି ନାହିଁ। ପେଟ ପାଟଣା, ପେଟ କାନ୍ଦୁଛି। ତେଣୁ ଲୋକ ସେଠି ଯାଇଥିଲେ ବିନା ଭିସାରେ। ତେଣୁ ସେମାନେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନଙ୍କୁ ସେ ଆମେରିକା ସରକାର ତାଙ୍କୁ ମିଲିଟାରୀ ଜାହାଜ ଦ୍ୱାରା ଏଠି ଆଣିକିରି ଡମ୍ପ କରିଛି, ଆପଣଙ୍କର ପଞ୍ଜାବରେ ପକେଇ ଦେଇଛି।
ଦିନରେ ଆପଣମାନେ ଦେଖିଛନ୍ତି, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଇଥିଲା ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଇଏ ହେଉଛି ପରିଣାମ। ବର୍ତ୍ତମାନ ଏ ଘଟଣା କେବଳ କଂଗ୍ରେସ ଦଳର ନୁହେଁ, ଇଏ ଭାରତବର୍ଷରେ ବସବାସ କରୁଥିବା 140 କୋଟି ଲୋକଙ୍କର, ଜନସାଧାରଣଙ୍କର ସମ୍ମାନର କଥା ଏବଂ ଭାରତର ସମ୍ମାନର କଥା। ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରି ବ୍ୟାପକ ପରିମାଣରେ ଭାରତବର୍ଷର ଅର୍ଥକୁ ଯୋଉ ମୋଦି ବିନିଯୋଗ କରିକିରି ନିଜର ବାହାବାହି ଲୁଟିଥିଲେ, ତାଙ୍କ ପ୍ରତି ହେଉଛି ଏ ଚଟକଣି। ଏବଂ ତାପରେ 104 ଜଣ ଲୋକଙ୍କୁ ଅତି ବର୍ବରୋଚିତ ଭାବେ।